ଆମେ ଦୀର୍ଘ 12 ବର୍ଷ ହେଲା ମିଟର ରିଡ଼ିଂ କାମ କରି କରି ଆସୁଛୁ। ଆମେ ମିନିମମ୍ ୱେଜେସ୍ ପାଇବାରୁ ବଞ୍ଚିତ ଥିଲୁ ଏବଂ ବିଭିନ୍ନ ସଂଗଠନରେ ସାମିଲ ଥିଲୁ। ଦେଖିଲୁ କିଛି ହେଇପାରିଲାନି, ବାଧ୍ୟ ହୋଇ ଆମେ ଓବିକେଏମ୍ରେ ଜଏନ୍ କଲୁ। ଓବିକେଏମ୍ରେ ଜଏନ୍ କରି ଆମେ ଲେବର କମିଶନ ଅଫିସ୍ ଗଲୁ। ଗଲା ପରେ ଲେବର କମିଶନର ଗୋଟେ ଚିଠି କରିଥିଲେ, ଯେଉଁ ଚିଠି ବଳରେ ଆମେ ଆଜି ମିନିମମ୍ ୱେଜେସ୍ ପାଇବାକୁ ଯାଉଛୁ। ତା ବି ଜାଣିପାରୁନୁ କେତେ ପଇସା ଆମେ ପାଇବୁ। କିନ୍ତୁ ଏମାନେ କହୁଛନ୍ତି 12,000। କାଲି ଏଜେନ୍ସିକୁ ପଚାରିଲା, ଏଜେନ୍ସି କହୁଛି 12,000। ଆମେ ଦୀର୍ଘ 12 ବର୍ଷ ହେଲା କାମ କରି ଯଦି ଅସ୍ଥାୟୀ ରୂପରେ ରହିବୁ, ତାହେଲେ ଆମର କ'ଣ କିଛି ତ ରହିବନି ନା। ଆମେ ଚାହୁଁଛୁ ଆମର ସ୍ଥାୟୀ ହେବା ଦରକାର। ଆମେ ସ୍ଥାୟୀ ହେଲେ ବହୁତ ଖୁସି ହେବୁ।
ଆଜି ଆମର ଯେଉଁ ଆଉଟସୋର୍ସ ଭାଇମାନେ ଅଛନ୍ତି, ଏମାନେ ଦୀର୍ଘ 2006 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଏଜେନ୍ସି ଭାରତ ସିକ୍ୟୁରିଟି ଏବଂ ଓରିଏଣ୍ଟାଲରେ କାର୍ଯ୍ୟ କରି ଆସୁଥିଲେ। ଯେତେବେଳେ ଟାଟା ପାୱାର ସହିତ ଆମର ସଂଘ ଏବଂ ମାନ୍ୟବର ରାଜ୍ୟ ସରକାର ଆମର ଏଗ୍ରିମେଣ୍ଟ ହେଲା, କୌଣସି କର୍ମଚାରୀଙ୍କର ଚାକିରିର ସର୍ତ୍ତାବଳୀ କିଛି ପରିବର୍ତ୍ତନ ହେବନି, ଯାହା ଥିଲା ସେ ସର୍ତ୍ତାବଳୀ ସେୟା ରହିବ। କିନ୍ତୁ ଦୁଃଖର ବିଷୟ, ଟାଟା ପାୱାର ନିଜ ଅଧୀନକୁ ତାର ସମସ୍ତ ଜିନିଷ ନେଇସାରିଲା ପରେ ଆଜି ଯେଉଁ ଦୀର୍ଘ 15 ବର୍ଷ ଧରି ଆଉଟସୋର୍ସ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ଆଜି ଛଟେଇ ଦୀର୍ଘ 6 ଦିନ ହେଲା ଛଟେଇ କରିଦେଇଛି। ବର୍ତ୍ତମାନ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ ବର୍ତ୍ତମାନ ଅସମ୍ଭାଳ ହେଇଗଲାଣି, କାହିଁକି ନା ସ୍ୱଳ୍ପ ଦରମାରେ ସେମାନେ ଦୀର୍ଘ 10 ବର୍ଷ 15 ବର୍ଷ ହେଲା କାମ କରୁଥିଲେ। ଆଜି କିନ୍ତୁ ସେମାନଙ୍କ ପାଖରେ ଯେ ଯେତିକି ନେଉଥିଲେ ସେତିକିରେ ତାଙ୍କ ଘର ଚଳୁଥିଲା, କିନ୍ତୁ ଏଇ 6 ଦିନ ହେଲା ସେମାନେ କାମ ପାଉନାହାନ୍ତି, ଯେଉଁଥିପାଇଁ କି ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମକୁ ଯଥାଶୀଘ୍ର ଆମେ ଟାଟା ପାୱାର ପାଖରେ ଆମେ ଦାବି ଜଣାଉଛୁ, ସେମାନଙ୍କୁ ଇମିଡ଼ିଏଟ୍ ହେଉଛି ରେଗୁଲାଇଜ୍ କରିଦେଇ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ପ୍ରଦାନ କରାଯାଉ।
ଯେଉଁ ସିଓ ସାହେବ, ସରକାର ସାହେବ ଯେଉଁ କହୁଥିଲେ କାହାକି ଛଟେଇ କରାଯିବ ନାହିଁ, ସେ ତାଙ୍କର ବକ୍ତବ୍ୟ ଠିକ୍ ଦେଇଥିଲେ। ସେ କାହାକି ଛଟେଇ କରୁନାହାନ୍ତି ସତ, କିନ୍ତୁ ଯେଉଁ ଆଉଟସୋର୍ସ ଭାଇମାନେ ଦୀର୍ଘ ଦିନ ଧରି ଯେଉଁ ଏଜେନ୍ସି ମାଧ୍ୟମରେ କାମ କରୁଥିଲେ, ତାଙ୍କୁ କାହିଁକି ପରିବର୍ତ୍ତନ କରାଗଲା? ଆମର ଦାବି, ସେମାନଙ୍କୁ କାହିଁକି ପରିବର୍ତ୍ତନ କଲା? ସେ ଭିତରେ ତାଙ୍କ ସ୍ୱାର୍ଥ କ'ଣ ରହୁଛି? ଦୀର୍ଘ ଦିନ ହେଲା ସେ ତ ଗୋଟେ ଏଜେନ୍ସି ମାଧ୍ୟମରେ କାମ କରି ଆସୁଥିଲେ, ରାତି ଅଧରେ ସେମାନଙ୍କୁ ଚେଞ୍ଜ କରିବାର ମାନେ କ'ଣ? ତେଣୁ ଆମର ଏଠି ଦାବି ରହୁଛି, ଯେତେ ପର୍ଯ୍ୟନ୍ତ ଏ ଆଉଟସୋର୍ସ ଭାଇମାନଙ୍କୁ ରେଗୁଲାଇଜ୍ କରିନାହାନ୍ତି ସମସ୍ତ ବର୍ଗରେ, ଯେଉଁ ଏଜେନ୍ସିରେ ଯେଉଁମାନେ କାମ କରୁଥିଲେ ସେଇମାନଙ୍କୁ ସେଇ ଏଜେନ୍ସିରେ ରେଗୁଲାର, ସେଇ ଏଜେନ୍ସିରେ କଣ୍ଟିନ୍ୟୁ କରନ୍ତୁ ଏବଂ ପର୍ଯ୍ୟାୟକ୍ରମେ ସେଇ ଭାଇମାନଙ୍କୁ ନେଇ ତାଙ୍କୁ ରେଗୁଲାର କେମିତି ହେବ ସଂଘ ସହିତ ଆଲୋଚନା କରନ୍ତୁ। ତ ଆମେ ଏତିକି କଲା ପରେ ବି ସେ ଆମ କଥା ହୃଦୟଙ୍ଗମ ନ ଦେବାର କାରଣ ତାଙ୍କୁ ପଚାରିଲୁ ଆମେ, ତ ଆପଣ ତ ଯେଉଁ ଏଜେନ୍ସି ମାଧ୍ୟମରେ ଏମାନେ ଏଜେନ୍ସିରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ତ ରେଗୁଲାଇଜ୍ କରୁନାହାନ୍ତି, କିନ୍ତୁ ଆପଣ ଟାଟା ପାୱାର କେମିତିକା ଜେଇ, SDO, ଏକ୍ଜିକ୍ୟୁଟିଭ ପୋଷ୍ଟରେ ଆପଣ କେମିତି ରେଗୁଲାଇଜ୍ କରୁଛନ୍ତି? ଯଦି ଏମାନଙ୍କ ପାଇଁ ରେଗୁଲାଇଜ୍ କରିବା ପାଇଁ ORC କି ଉପରସ୍ଥ ଅଧିକ ଅଫିସରଙ୍କ ହାତ ଆବଶ୍ୟକ କରୁଛି, ତେଣୁ ଏମାନଙ୍କୁ ଯେ ରେଗୁଲାଇଜ୍ କରୁଛନ୍ତି, କେଉଁ ଅଫିସର ଆପଣଙ୍କୁ କହିଛନ୍ତି ଏମାନଙ୍କୁ ପୋଷ୍ଟିଂ ରେଗୁଲାଇଜ୍ କରିବା ପାଇଁ? ତେଣୁ ଆମର ଦାବି ରହିଲା, ମୁଖ୍ୟ ସମସ୍ୟା ଆମେ ଆଜି ଯେ ବସିଛୁ, ତ ଯେଉଁ ଆଉଟସୋର୍ସ ଭାଇମାନଙ୍କର ଯେଉଁ ଏଜେନ୍ସିରେ କାମ କରୁଥିଲେ ତାଙ୍କୁ ଯେ ଏଜେନ୍ସି ପରିବର୍ତ୍ତନ କରାହେଇଛି, ଆମେ ଚାହୁଁଛୁ ଏଜେନ୍ସି ପରିବର୍ତ୍ତନ ନ କରାଯାଉ, ସେଇ ଏଜେନ୍ସିରେ ସେମାନେ କଣ୍ଟିନ୍ୟୁ କରନ୍ତୁ ଏବଂ ପର୍ଯ୍ୟାୟକ୍ରମେ ସେଇ ଆଉଟସୋର୍ସ ଭାଇମାନଙ୍କୁ, ବିଭିନ୍ନ ବର୍ଗର ଭାଇମାନେ ଅଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାଙ୍କୁ ରେଗୁଲାଇଜ୍ କରାଯାଉ। ଏହା ଆମର ମୁଖ୍ୟ ଦାବି।